ଭୁବନେଶ୍ୱର ୟୁନିଟ୍ 3ରେ ଚୋରି। ଗୋଟିଏ ଘରୁ ତିନି ତିନି ଥର ଚୋରି ହୋଇଥିବା ଅଭିଯୋଗ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଲ୍ୟାପଟପ୍ ସହିତ ଘରର ଆସବାବପତ୍ର ଚୋରି ହୋଇଛି। ହାଇ ସିକ୍ୟୁରିଟି ଅଞ୍ଚଳରେ କିଭଳି ତିନି ତିନି ଥର ଚୋରି ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସାଧାରଣ ପ୍ରଶାସନ ବିଭାଗର ଆଡିସନାଲ ସେକ୍ରେଟାରୀ ପୁଷ୍ପଲତା ସାମଲଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କିଭଳି ଭାବରେ ଚୋରି ହୋଇଛି? ଏତେ ହାଇ ସିକ୍ୟୁରିଟି ଅଞ୍ଚଳରେ ଚୋରି ହୋଇଥିବା ସମସ୍ତଙ୍କୁ ଖପ୍ପା କରୁଛି।
ନିଶ୍ଚିତ ଭାବରେ ଦୀପ୍ତି, ରାଜଧାନୀର ହାଇ ସିକ୍ୟୁରିଟି ଅଞ୍ଚଳ, ଆଉ ତା ପୁଣି ଜଣେ ଓଡ଼ିଶା ଫାଇନାନ୍ସ ସର୍ଭିସ ଓଏଫ୍ଏସ୍ ର କର୍ମଚାରୀ ପୁଷ୍ପଲତା ସାମଲ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ଘରୁ ଥରେ ନୁହଁ, ଦୁଇଥର ନୁହଁ, ତୃତୀୟ ଥର ପାଇଁ ଚୋରି ହୋଇଛି। ଏଇ କବାଟ ଭାଙ୍ଗି ଚୋରମାନେ ଭିତରେ ପଶିଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଏଇ କ୍ୱାର୍ଟର ଭିତରେ ଲଗାତାର ଭାବେ ତିନି ତିନି ଥର ଚୋରି ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଆମ ସହିତ ଅଛନ୍ତି ଯେଉଁ ଏଇ ଘରରେ ଅଛନ୍ତି, ଝିଅ ଅଛନ୍ତି ତାଙ୍କର ପୁଷ୍ପଲତା ମ୍ୟାଡ଼ାମ। କ'ଣ ହେଇଥିଲା ଘଟଣା, କେମିତି କ'ଣ ହେଲା?
କାଲି ଆମେ ଯାଇଥିଲୁ ବାହାରକୁ, ମା ଅଫିସ୍ ଯାଇଥିଲେ, ମୁଁ ବି ଟିକେ ବାହାରକୁ ଯାଇଥିଲି। ସନ୍ଧ୍ୟାବେଳେ ଫେରିଲା ବେଳକୁ ବାହାରେ ତାଲା ପଡ଼ିଛି, ଭିତରେ ଘର ଗୁଡ଼ା ଖୋଲା ହେଇଥିଲା। ତାପରେ ଆମେ ଦେଖିଲା ବେଳକୁ ସବୁ ଛିନଛତର ହେଇକି ପଡ଼ିଛି। ତାପରେ ଆମେ ସିସିଟିଭି ଦେଖିଲୁ ଯେ ତିନି ଜଣ ଲୋକ ପଶୁଛନ୍ତି ଘର ଭିତରେ ଆଉ ଲ୍ୟାପଟପ୍ଟା ନେଇଛନ୍ତି ଆଉ କିଛି ପିତ୍ତଳ ବାସନ ଠାକୁରଙ୍କର ବି ନେବାକୁ ବାହାରିଥିଲେ। ଦେଖିଲେ ଯେମିତି ସିସିଟିଭି ଲାଗିଛି, ସେ ସେଠୁ ସେଗୁଡ଼ା ସବୁ ଥୋଇକି ଖାଲି ଲ୍ୟାପଟପ୍ଟା ନେଇକି ଯାଇଛନ୍ତି।
ଆଗରୁ ଆପଣଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା? କ'ଣ କ'ଣ ସବୁ ହେଇଥିଲା?
ଆଗରୁ ଦୁଇଥର ଚୋରି ହେଇଛି। ଫାର୍ଷ୍ଟ ଟାଇମ୍ ଯେଉଁଟା ଚୋରି ହେଇଥିଲା, ସେଇଟା ମେଜର ଚୋରି ହେଇଥିଲା ପୁରା, ମାନେ 15-20 ଲକ୍ଷ ଟଙ୍କାର ସୁନା ନେଇଛନ୍ତି, 60-70 ହଜାର କ୍ୟାସ୍। ଆଉ ସେକେଣ୍ଡ ଟାଇମ୍ ଯେଉଁଟା ହେଇଥିଲା, ସେଥିରେ ଟ୍ୟାପ୍ ଯେଉଁ ବାଥରୁମ୍ କଳ ଟ୍ୟାପ୍ ଗୁଡ଼ାକ ନେଇଛନ୍ତି ଷ୍ଟିଲ୍ର, ଆଉ ଠାକୁରଙ୍କର ପିତ୍ତଳ ବାସନ ସବୁ ନେଇଯାଇଥିଲେ। ତାପରେ ଆଉ ତ ମେଜର ଚୋରି ହେଇଯାଇଛି, ଘରେ ସେମିତି କିଛି ନାହିଁ, ବାସ୍ ଲ୍ୟାପଟପ୍ଟା ଥିଲା, ସେଇଟା ନେଇଛନ୍ତି ଆଉ ସେତିକି। ଆଉ
ପୋଲିସକୁ ଆପଣ ଏ ନେଇକରି ଜଣେଇଛନ୍ତି? ପୋଲିସ କିଛି ପଦକ୍ଷେପ ନେଇଛି?
ହଁ ସାର୍, ସବୁଥର ଜଣା ହେଇଛି, ଯେତେ ଥର ଚୋରି ହେଇଛି ସବୁଥର ଜଣା ହେଇଛି, କିଛି ପଦକ୍ଷେପ ନିଆଯାଇନି। ସେ କହିଲେ ପ୍ରମାଣ ଆପଣଙ୍କ ପାଖରେ କିଛି ନାହିଁ, ଆପଣ ଖାଲି ସନ୍ଦେହ କରି କହିଲେ କ'ଣ ହବ, ପ୍ରମାଣ ତ କିଛି ନାହିଁ, ସେଥିପାଇଁ।
ସିସିଟିଭି ଆପଣ ଦଉଥିଲେ?
ପୂର୍ବ ଦୁଇଥରକ ଯେଉଁ ହେଇଛି ସେଥର ସିସିଟିଭି ନାହିଁ, ଏଇଥରକ ସିସିଟିଭିରେ ଦେଖାଯାଉଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ଇଏ ହେଉଛି ସେଇ ସିସିଟିଭି। ଦୁଇ ଦୁଇ ଥର ଚୋରି ହେଲା ପରେ ସେଠାରେ ସେ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସିସିଟିଭି ଥାଇ ମଧ୍ୟ ତାର ସିସିଟିଭି ଫୁଟେଜ ଦେଇକରି ମଧ୍ୟ କୌଣସି ପ୍ରତିକ୍ରିୟା ନାହିଁ ପୋଲିସର ଏପର୍ଯ୍ୟନ୍ତ, ଯାହା ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ଘରେ କିଭଳି ଭାବରେ ଆସବାବପତ୍ର ସବୁ ଲୁଟ୍ ହୋଇଛି। ସେଭଳି ଭାବରେ ତାଙ୍କର ଯେଉଁ ରହିଛି ଆଲମିରା, ଆଲମିରାରୁ ମଧ୍ୟ ଚୋରି ହୋଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ହାଇ ସିକ୍ୟୁରିଟି ଅଞ୍ଚଳରେ ତିନି ତିନି ଥର ଗୋଟିଏ ଘରୁ ଚୋରି ହେବା ଆଉ ପୋଲିସ ତାକୁ କୌଣସି ପଦକ୍ଷେପ ନେବା, ନିଶ୍ଚିତ ଭାବରେ ଏଠାରେ ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ମ୍ୟାଡ଼ାମଙ୍କର, ଯେଉଁ ପୁଷ୍ପଲତା ସାମଲ ମ୍ୟାଡ଼ାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ ହେଇଛି ଆପଣଙ୍କର, କହିବେ ମ୍ୟାଡ଼ାମ?
ଆମ ଏଇ କ୍ୱାର୍ଟରରୁ 25/1 IVBରୁ ତିନିଥର ଚୋରି ହେଲାଣି। ହେଲା ଅକ୍ଟୋବର 23, ଫେବୃଆରୀ 23 ଆଉ କାଲି 23/6/2025ରେ ଚୋରି ହେଇଛି। ଆଚ୍ଛା, ସେ ପ୍ରଥମ ଥର ସବୁ ସୁନା ଗହଣା ଯାକ ସବୁ ନେଲେ, ପଇସା କିଛି ନେଲେ। ତାପରେ ସେକେଣ୍ଡ ଟାଇମ୍ ଟ୍ୟାପ୍ ଗୁଡ଼ାକ ନେଲେ, ପିତ୍ତଳ ବାସନ ନେଲେ। କାଲି ମେନ୍ ଜିନିଷ ଲ୍ୟାପଟପ୍ଟା ନେଇଯାଇଛନ୍ତି। ଆମର ପରୀକ୍ଷା ସରିନାହିଁ, ପ୍ରୋଜେକ୍ଟ ଦିଆହେଇନାହିଁ ଝିଅର, ଲ୍ୟାପଟପ୍ଟା ନେଇଯାଇଛନ୍ତି। ଆଉ କବାଟ ତାଡ଼ୁଥିଲେ, କବାଟ ତାଡ଼ି ପାରିଲେ ନାହିଁ, ଯାଇଛନ୍ତି, ପିତ୍ତଳ ବାସନ ସବୁ ବାଛିକି ସବୁ ଭଲ ଭଲ ଜିନିଷ ନେଇଯାଇଛନ୍ତି। ଆଚ୍ଛା, ମୁଁ କାଲି 10:30 ବେଳେ ଯାଇଥିଲି ଖାରବେଳ ନଗର ଥାନା, ସେଠି ଇନଫର୍ମ କଲି। ସିଏ ତାଙ୍କ SI ଆସିଥିଲେ, ଆସିକି ବୁଲିକି ଦେଖି ଯାଇଛନ୍ତି। ସେ କ'ଣ କରିବେ କ'ଣ ନାହିଁ ମୁଁ କହିପାରୁନି। ଆଉ IIC, କିଛି ଲୋକ କହିଲେ IIC ଅଛନ୍ତି, କିଛି ଲୋକ କହିଲେ ନାଇଁ ନାହାନ୍ତି। ମୁଁ କହିଲି ଟିକେ ମୋର ଟିକେ ଦେଖା କୁହ, ମୁଁ ଟିକେ ଦେଖା କରିବି। ଦେଖା ବି ହେଇପାରିଲା ନାହିଁ। ମୁଁ ସେଇଠୁ ଆସିଲି 10:30 ରାତି ଝିଅ ପିଲାଟାକୁ ନେଇ। ପ୍ରଥମ କାରଣ ହେଲା ମୋର ଘରେ ଜେଣ୍ଟସ୍ କେହି ନାହାନ୍ତି। ସାର୍ ଯିବା ପରେ ଏଇ ପର୍ଟିକୁଲାର ଏଇ ଏରିଆରେ ସେ ଗୋଟେ ସ୍ତ୍ରୀ ଲୋକ ମୋ ପଛରେ ସବୁବେଳେ ସେ ଲାଗିଛି। ସେ ବିଭିନ୍ନ ଲୋକକୁ ଏନଗେଜ୍ କରିକି ମୋ ଘରୁ ତିନିଥର ଚୋରି ସେ କଲାଣି। ମୁଁ ଏକଥା ପୋଲିସକୁ ବି ସୁରାକ ଦେଇଛି। ପୋଲିସ ପ୍ରମାଣ ଖୋଜିଲା, ପ୍ରମାଣ ପାଇଁ ମୁଁ ସିସିଟିଭି ଲଗେଇଲି। ସିସିଟିଭି ଯଦି ଫେଲର ହେଇଯିବ ତାହେଲେ କ'ଣ ହେବ? ଆମ ଜୀବନ ପ୍ରତି ବିପଦ। ଆମେ ବାଧ୍ୟ ହେଇକିରି ଘର କ୍ୱାର୍ଟର ଛାଡ଼ିବୁ। ଆମେ ଯେତେବେଳେ କ୍ୱାର୍ଟର ଛାଡ଼ିବୁ ତାହେଲେ ସେ ଏ କ୍ୱାର୍ଟରଟା ସେଇ ବସ୍ତି ଲୋକଙ୍କୁ ଆଲର୍ଟ ହେଇଯାଉ।
ରଖାଯାଉ।
ପୁରା ଅସୁରକ୍ଷିତ ରହିଛନ୍ତି ଯେଉଁଭଳି ଭାବରେ କହୁଛନ୍ତି।
ବିଲକୁଲ ଅସୁରକ୍ଷିତ ମଣୁଛନ୍ତି। ଏଭଳି ସିସିଟିଭି ଲାଗି ମଧ୍ୟ ଯେତେବେଳେ ଚୋରମାନେ ବାରମ୍ବାର ଆସୁଛନ୍ତି, ଦୁର୍ବୃତ୍ତମାନେ ଚୋରି କରୁଛନ୍ତି, କେଉଁଠି ନା କେଉଁଠି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।